ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଦିଲ୍ଲୀ ହିଂସାକାଣ୍ଡ ଘଟଣାରେ ଅଭିନେତା ଦୀପ ସିନ୍ଧୁ ଗିରଫ। ଦୀପ ସିନ୍ଧୁକୁ ଗିରଫ କଲା ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍। ଜୋ ବାଇଡେନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଆଞ୍ଚଳିକ ପ୍ରସଙ୍ଗ ଓ ଅଂଶୀଦାରିତ୍ୱ ପ୍ରାଥମିକତା ଉପରେ ଆଲୋଚନା। ଆଜି ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ପରିଷଦ ବୈଠକ। 25ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବା ନେଇ ସମ୍ଭାବନା। ଅନଲାଇନ୍ ଠକେଇର ଶିକାର ହେଲେ କେଜରିୱାଲଙ୍କ ଝିଅ। ସୋଫା ବିକ୍ରି କରିବାକୁ ଯାଇ ଆକାଉଣ୍ଟରୁ 34,000 ଗାୟବ। ଉତ୍ତରାଖଣ୍ଡ ହିମାଚଳରେ ଓଡ଼ିଆ ଯୁବକ ନିଖୋଜ। ନିଖୋଜ ଯୁବକ ଭଦ୍ରକ ଚାନ୍ଦବାଲି ବ୍ଲକର ନାଗାର୍ଜୁନ ଦାସ।